ନବନିର୍ମାଣ କୃଷକ ସଂଗଠନ ତରଫରୁ ବିଭିନ୍ନ ଦାବି ସହ ସିଂହାସନ ଖାଲି କର ସମାବେଶ ଆୟୋଜିତ ହୋଇଥିଲା। ଆଉ ଏହି ସଭାରେ ରାଜ୍ୟ ସରକାର ଦୀର୍ଘ 25 ବର୍ଷ ଭିତରେ କିପରି ଚାଷୀକୂଳ ଅଭାବ ଅନଟନରେ ଭାସି ଯାଉଛି, ତାହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ରାଜ୍ୟରେ କିପରି କୃଷି ସରକାର ଗଠନ ହେବ, କୃଷକମାନଙ୍କୁ ସେମାନଙ୍କ ଚାଷରୁ ଅମଳ ହେଉଥିବା ଖାଦ୍ୟ ଶସ୍ୟର ସର୍ବନିମ୍ନ ମୂଲ୍ୟ ଦେବା ପରିବର୍ତ୍ତେ ସର୍ବାଧିକ ମୂଲ୍ୟ ଦେବାକୁ ଲଢ଼େଇ ଜୋରଦାର କରିବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲାରୁ 150ରୁ ଉର୍ଦ୍ଧ୍ୱ ଚାଷୀ ନେତାମାନେ ଉପସ୍ଥିତ ରହି 80 ଭାଗ ଚାଷୀ କେମିତି ନିଜର ପ୍ରତିନିଧିମାନଙ୍କୁ ବିଧାନସଭା ଓ ଲୋକସଭା ପଠାଇବେ, ସେ ବାବଦରେ ବିସ୍ତୃତ ଆଲୋଚନା କରିଥିଲେ।
ଆମେ ହାରାହାରି 14 ବର୍ଷ ହେଲା 2010ରୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ଯେତେବେଳେ ବି ଦାବି ଉପସ୍ଥାପନ କରିବା ପାଇଁ ପ୍ରତିନିଧି ସଭା ବା ବିଧାନସଭା ଆଗକୁ ଯେତେବେଳେ ଯାଉ, ସେତେବେଳେ ସରକାର ଆମକୁ ଗିରଫ କରନ୍ତି, ଚାଷୀମାନଙ୍କୁ ଭୁବନେଶ୍ୱରରେ ପୁରେଇ ଦିଆଯାଏ। ଏଇ ଯେଉଁ ମୌଳିକ ଅଧିକାରକୁ ସରକାର ଛଡ଼େଇ ନେଲେ, ସେଥିପାଇଁ ଚାଷୀମାନେ ନିଷ୍ପତ୍ତି ନେଲେ ଏଥରକ ନିଜ ମେରୁଦଣ୍ଡ ଉପରେ ନିଜେ ଠିଆ ହେବା, ନିଜ ଗୋଡ଼ ଉପରେ ନିଜେ ଠିଆ ହେବା, ନିଜେ ନିଜର ପ୍ରତିନିଧିକୁ ଆମେ ଲୋକସଭାକୁ ବିଧାନସଭାକୁ ପଠାଇବା, ଯେଉଁ ପ୍ରତିନିଧି ଯାଇକିରି ସିଏ ନିଜ ପାଇଁ ନିଜେ କାନୁନ ତିଆରି କରିବେ। ଯଦି 1% ଚାକିରିଆ ବଜେଟର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟର 50 ଭାଗ କାହିଁକି ନେବେନି? ଏଇ କଥାକୁ ନେଇକିରି ଆମେ ନିଷ୍ପତ୍ତି କଲୁ ଏବଂ ସେଇ ଯେଉଁ ନିଷ୍ପତ୍ତିକୁ ନେଇକିରି ଆଗାମୀ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଓଡ଼ିଶାରେ ଚାଷୀମାନେ ନିଜ ପ୍ରତିନିଧି ନିଜର ଦେବେ, ନା କି ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟକୁ ଭୋଟ ଦେବେ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।